ମଧ୍ୟପ୍ରାଚ୍ୟ ପୁଣି ଥରେ ଜଳିବାକୁ ଯାଉଛି। ଆମେରିକା ଗୋଇନ୍ଦା ଏଜେନ୍ସି ରିପୋର୍ଟ ଅନୁସାରେ ଇରାନର ପରମାଣୁ ଠିକଣା ଉପରେ ଆକ୍ରମଣ କରିବାକୁ ଯୋଜନା କରୁଛି ଇସ୍ରାଏଲ। ତେବେ ଏନେଇ ଇସ୍ରାଏଲ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଇରାନ ଉପରେ ଇସ୍ରାଏଲ ଆକ୍ରମଣ କରିବା ନେଇ କ'ଣ ସବୁ ଯୋଜନା କରୁଛି, ତାକୁ ନେଇ ଆମେରିକାରେ ଚର୍ଚ୍ଚା ଜୋର ଧରିଛି। ଯଦି ଇସ୍ରାଏଲ ଆକ୍ରମଣ କରେ, ତେବେ ଏହା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରମାଣୁ ଚୁକ୍ତି ନୀତିକୁ ଏକ ଝଟକା ସଦୃଶ ହେବ। ଏହା ସହ ମଧ୍ୟପ୍ରାଚ୍ୟରେ ଆଉ ଏକ ବଡ଼ ଯୁଦ୍ଧର ସୂତ୍ରପାତ ଘଟିପାରେ। ତେବେ ଆସନ୍ତୁ ଜାଣିବା ଇରାନର କେତୋଟି ପରମାଣୁ ଠିକଣା ରହିଛି ଏବଂ ସେଗୁଡ଼ିକ ଆକ୍ରମଣ କରିବା କେତେ କଷ୍ଟକର। ଇରାନ ଦ୍ରୁତ ଗତିରେ ୟୁରାନିୟମ ଉତ୍ପାଦନ ବଢ଼ାଇଛି। ଆଇଏଇଏ ଅନୁଯାୟୀ ମାର୍ଚ୍ଚ 2025 ସୁଦ୍ଧା 60% ପର୍ଯ୍ୟନ୍ତ 275 କିଲୋଗ୍ରାମ ୟୁରାନିୟମ ଗଚ୍ଛିତ କରିଥିଲା ଇରାନ। 90% ଶୁଦ୍ଧତା ହାସଲ କରିବା ପରେ ଏଥିରୁ ଛଅଟି ପରମାଣୁ ବୋମା ତିଆରି କରାଯାଇପାରିବ। ଆମେରିକୀୟ ଅଧିକାରୀମାନେ ଦାବି କରିଛନ୍ତି ଯେ ଇରାନ କେବଳ ଗୋଟିଏ ସପ୍ତାହ ମଧ୍ୟରେ ପରମାଣୁ ବୋମା ତିଆରି କରିବା ପାଇଁ ଯଥେଷ୍ଟ ୟୁରାନିୟମ ଉତ୍ପାଦନ କରିପାରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।